ମନ୍ଦିର ପରିଚାଳନା ପାଇଁ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କଲେ ମନମୁଣ୍ଡାବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ସୁବର୍ଣ୍ଣପାଲିସ୍ଥିତ ବାବା ସୁବର୍ଣ୍ଣ ମେରୁ ମନ୍ଦିରର ପରିଚାଳନା କମିଟି ଗଠନ ପାଇଁ ଆଜି ମନମୁଣ୍ଡାବାସୀ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଉକ୍ତ ବାବା ସୁବର୍ଣ୍ଣ ମେରୁ ମନ୍ଦିର ବହୁ ପୁରାତନ ମନ୍ଦିର ଅଟେ। ଏହି ମନ୍ଦିର ପାଇଁ ପରିଚାଳନା କମିଟି ନଥିବାରୁ ମନ୍ଦିରର ରକ୍ଷଣାବେକ୍ଷଣ ଠିକ୍ ଭାବରେ ହୋଇପାରୁନାହିଁ। କୌଣସି ପର୍ବପର୍ବାଣି ଠିକ୍ ଭାବରେ ପାଳିତ ହୋଇପାରୁନାହିଁ। ବର୍ତ୍ତମାନ ମନ୍ଦିରର ସ୍ଥିତି ଠିକ୍ ନଥିବା ବେଳେ ମୁରବିଶୂନ୍ୟ ହୋଇପଡ଼ିଛି ମନ୍ଦିର। ତେଣୁ ମନ୍ଦିର ସଠିକ୍ ପରିଚାଳନା ପାଇଁ, ରକ୍ଷଣାବେକ୍ଷଣ ପାଇଁ ଏକ କମିଟି ଗଠନ କରିବାକୁ ଅଞ୍ଚଳବାସୀ ଆଜି ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ଦଣ୍ଡସେନାଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଛନ୍ତି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, OTN TV.